ଜିତେନ୍ଦ୍ର କୁମାର ସାମଲ। ବହୁତ ଲୋକ ଆସିଛନ୍ତି ବର୍ତ୍ତମାନ ଏଠି ଚର୍ମ ରୋଗ, ଆଣ୍ଠୁଗଣ୍ଠି, ମେଡ଼ିସିନ ଏବଂ ଆଖି ବିଶେଷଜ୍ଞ। ଆମେ ସବୁ ଆଖି ଦେଖେଇଲୁ ଆଉ ଚର୍ମ ରୋଗ ବି ଦେଖେଇଲୁ, ଆଣ୍ଠୁଗଣ୍ଠି କମର ବାବଦ ଦେଖିକି ସବୁ ମେଡ଼ିସିନ ନେଲୁ। ଭଲ ସେବା, ମାଗଣା ସେବା। ଏ ତ ଅତି ଆନନ୍ଦର କଥା, ସୁନ୍ଦର କଥା, ଯେଉଁଟାକି ଲୋକେ ବାହାରକୁ ଯାଇକି ସେବା ପାଇପାରୁନାହାନ୍ତି, ଯିବା ଆସିବାର ଗାଡ଼ି ଘୋଡ଼ାର ଅସୁବିଧା, ବନ୍ୟାଞ୍ଚଳ, ଏଠି ଲୋକଙ୍କର କିଛି ଆପାତତଃ ଆଉ ଟିକେ ବି ଭଲ ହେଲେ ବେଟର୍ ହୁଅନ୍ତା, ଯେଉଁଟାକି ବା ଟେଷ୍ଟିଂ ଫେଷ୍ଟିଂ କିଛି ସୁବିଧା ହେଇପାରିଲାନି, କେବଳ ମେଡ଼ିସିନ ପ୍ରେସକ୍ରିପସନ୍ କରିଦେଲେ। ଆଉ ଖୁବ୍ ଖୁସି। ସେ ତ ଆହୁରି ଆନନ୍ଦ ହୁଅନ୍ତା, ଯେଉଁଟାକି ବନ୍ୟା ପରେ ଦିଆଯାଉଛି। ପ୍ରତି 6 ମାସକୁ ବା 3 ମାସକୁ ଯଦି ଏଇଭଳି କ୍ୟାମ୍ପ କରାଯାଆନ୍ତା, ତାହେଲେ ଲୋକେ ଆଉ ବାହାରେ ଯାଇକି ମାନେ କରପସନ୍ରେ ପଡ଼ନ୍ତେନି, ହନ୍ତସନ୍ତ ହୁଅନ୍ତେନି। ଅନେକ ପଇସା ଖର୍ଚ୍ଚାନ୍ତ ହେଇ ମଧ୍ୟ ଲୋକ ନିରାଶ ହେଉଛନ୍ତି, କିନ୍ତୁ ଏଇଟା ଭଲ ହୁଅନ୍ତା ପ୍ରତି 3 ମାସକୁ ଥରେ ହେଲେ। ଦାବି ଯେ ଏଇ ଯେଉଁ ପଦକ୍ଷେପ, ଏଇଟା ଯଦି ପ୍ରତି 2 ମାସକୁ ଥରେ ପ୍ରତି ପଞ୍ଚାୟତରେ ହୁଅନ୍ତା, ତାହେଲେ ଲୋକେ ନିଶ୍ଚିନ୍ତ ବହୁତ ଖୁସି ହୁଅନ୍ତା ଏବଂ ସରକାର ଏଇଟା କରିବା ପାଇଁ ଆମମାନଙ୍କ ଦାବି ରହୁଛି।
ମୋ ନାଁ ଲିଲିମା ଶାସ, ଘର ରସଲପୁର। ଆମେ ତ ବହୁତ ଖୁସି ଅଛୁ। ବାକି ଆମେ ଯୁବ ବିକାଶ ଫାଉଣ୍ଡେସନ ତରଫରୁ ମେମ୍ବର ଅଛୁ। ଆମେ ସେଥିରେ କାମ କରୁଛୁ। ଯାହାକି ଆମ ସାର୍ମାନେ ଆସିଛନ୍ତି ଏଠାରେ, ଲୋକମାନେ ଯେଉଁ ସେବା ପାଇ ଉପକୃତ ହେଉଛନ୍ତି, ଆମେ ସେଥିରେ ବହୁତ ଖୁସି। ଆମେ ଚାହୁଁଛୁ ଲୋକମାନେ ଏମିତି ସେବା ପାଆନ୍ତୁ, ଖୁସିରେ ରୁହନ୍ତୁ। ଆମେ ଚାହୁଁଛୁ ଲୋକମାନେ କେମିତି ଠିକ୍ରେ ଯେଉଁ ହସ୍ପିଟାଲରେ ଯାଉଛନ୍ତି, ଘରେ ମାନେ ଦୂର ହେଲା ବେଳକୁ ମେଡ଼ିସିନ ହସ୍ପିଟାଲ ଯାଇପାରୁନାହାନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ଆମେ ଯୋଗାଇ ଦେଇଛୁ। ଲୋକମାନେ ଏଠି ସୁବିଧାରେ ପାଇପାରିବେ। ତେଣୁ ଆମ ଲୋକମାନଙ୍କ ପାଇଁ ଏଇଟା ସାହାଯ୍ୟ ଚାଲିଛି। ଆଉ ଆଗାମୀ ଦିନରେ ସେଭଳି ବ୍ୟବସ୍ଥା ଅଛି। ବାକି ବନ୍ୟା ସମୟରେ ଆମର ବ୍ୟବସ୍ଥା ସେମିତି ସୁବିଧା ବ୍ୟବସ୍ଥା ବି ରହିଥିଲା। ପୁଣି ବ୍ୟବସ୍ଥା ବନ୍ୟା ସମୟରେ ବି ହେଲେ ବି ଆଗାମୀ ପାଇଁ ବ୍ୟବସ୍ଥା ରହିଛି। ଆଜି ଆସିଛନ୍ତି, 300 ରୋଗୀ ଆସିଛନ୍ତି। ଇଏ ମେଡ଼ିସିନ ସାର୍ ଆସିଛନ୍ତି ଆଉ ଅର୍ଥୋପେଡ଼ିକ ସାର୍ ଆସିଛନ୍ତି, ଆଇ ପାଇଁ ଆସିଛନ୍ତି। ଆମର 5 ଜଣ ଡକ୍ଟର ଆସିଛନ୍ତି। ମେଡ଼ିସିନ ବି ସାର୍ ଫ୍ରିରେ ଦିଆଯାଉଛି, ଚିକିତ୍ସା ଦିଆଯାଉଛି। ଯାହା ପାଇଁ ସୁଗାର ଟେଷ୍ଟ ହେଉଛି, ଆଇ ପାଇଁ ବି ଟେଷ୍ଟ ହେଉଛି। ଅପରେସନ୍ ପାଇଁ ସାର୍ ମାନେ ନେଇଯିବେ ବାଲେଶ୍ୱର, ସେଠି ଅପରେସନ୍ କରି ଆମର ମାଗଣା ସାର୍ ମାନେ ନେଇ ଆସିବେ। ପୁଣି ଚଷମା ବି ଦିଆଯାଉଛି। ତେଣୁ ଆମର ମେଡ଼ିସିନ ବି ମାଗଣା, ଅନ୍ୟାନ୍ୟ ସବୁ ପଞ୍ଚାୟତରେ।